ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର ମାସ 7 ତାରିଖ ଭାଦ୍ରବ ପୂର୍ଣ୍ଣିମା ରବିବାର ଦିନ ଓଡ଼ିଶା ସମେତ ଭାରତର ଦୃଶ୍ୟ। ଚନ୍ଦ୍ରଗ୍ରହଣ ପାଳନୀୟ ଭାରତୀୟ ସାଧାରଣତଃ ସମୟ ଅନୁସାରେ ସେପ୍ଟେମ୍ବର ମାସ 7 ତାରିଖ ରବିବାର ଦିନ ପ୍ରସାଦ ଯେଉଁ ଲେଖାଯାଇଛି, ଗ୍ରହଣ ସ୍ପର୍ଶ ହେଉଛି ରାତ୍ର 9 ଘଣ୍ଟା 57 ମିନିଟ୍ 7 ସେକେଣ୍ଡ। ପୂର୍ଣ୍ଣଗ୍ରାସ ହେବ ରାତ୍ର 11 ଘଟିକା 46 ସେକେଣ୍ଡ। ଗ୍ରହଣର ମଧ୍ୟମ ହେଉଛି 11 ଘଟିକା 41 ମିନିଟ୍ 45 ସେକେଣ୍ଡ। ପୂର୍ଣ୍ଣଗ୍ରାସ ସମାପ୍ତ ହେବ ରାତି 12 ଘଟିକା 22 ମିନିଟ୍ 52 ସେକେଣ୍ଡ। ଗ୍ରହଣର ସର୍ବମୁଖ୍ୟ ହେବ ରାତ୍ର 1 ଘଟିକା 26 ମିନିଟ୍ 32 ସେକେଣ୍ଡ। ଗ୍ରହଣ ଆଦ୍ୟନ୍ତ କାଳ ହେଉଛି 3 ଘଟିକା, ମାନେ ଆରମ୍ଭ ହେଉଛି 3 ଘଟିକା 29 ମିନିଟ୍, ମାନେ ଆଦ୍ୟନ୍ତ କାଳ 29 ମିନିଟ୍ 25 ସେକେଣ୍ଡ ମାତ୍ର। ଆଚ୍ଛା, ଏଇଭଳି ଯଦି ରହୁଅଛି, ଦେଖନ୍ତୁ ଓଡ଼ିଶାର ବିଭିନ୍ନ ସ୍ଥାନର କଟକ, ଭୁବନେଶ୍ୱର, ଯାଜପୁର, ବ୍ରହ୍ମପୁର, ସମ୍ବଲପୁର ଆଦି ସ୍ଥାନରେ ଏକ ସମୟରେ, ଅର୍ଥାତ୍ ଗ୍ରହଣ ସ୍ପର୍ଶ ରାତ୍ର 9 ଘଣ୍ଟା 57 ମିନିଟ୍ ସମୟରେ ପୂର୍ଣ୍ଣଗ୍ରାସ ଆରମ୍ଭ, ରାତ୍ର 11 ଘଣ୍ଟା 1 ମିନିଟ୍ ସମୟରେ ଗ୍ରହଣ ମଧ୍ୟମ, ରାତ୍ର 11 ଘଣ୍ଟା 42 ମିନିଟ୍ ସମୟରେ ପୂର୍ଣ୍ଣଗ୍ରାସ ସମାପ୍ତି ହେବ। ରାତ୍ର 12 ଘଣ୍ଟା 23 ମିନିଟ୍ ସମୟରେ ଗ୍ରହଣ ମୁଖ୍ୟ ହେଉଛି ରାତ୍ର 1 ଘଣ୍ଟିକା 27 ମିନିଟ୍। ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣର ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ 7/9/2025 ରବିବାର ଦିନ ଦିନ 12 ଘଣ୍ଟା 57 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନ ଭୋଜାଦି ଦେବନୀତି ନିଷେଧ ହେବ। ପ୍ରତ୍ୟେକ ଗୃହୀ ନିୟମ ମାନି ସେପ୍ଟେମ୍ବର 7 ତାରିଖ ରବିବାର ଦିବା 12 ଘଟିକା 57 ମିନିଟ୍ ମଧ୍ୟ ପାକ ଆଦି ଏବଂ ଅନ୍ନ ଭୋଜନ ଦେବନୀତି କରିଥିବେ ଏବଂ ପରଠାରୁ, ଅର୍ଥାତ୍ ଦିବା 11 12 ଘଟିକା 57 ମିନିଟ୍ ଠାରୁ ରବିବାର ରାତ୍ର 1 ଘଟିକା 27 ମିନିଟ୍ ମଧ୍ୟରେ କୌଣସି ପ୍ରକାର ଅନ୍ନ ଭୋଜନ ଆଦି କରିବା ନିଷେଧ। କିନ୍ତୁ ବାଳକ, ବୃଦ୍ଧ, ରୋଗୀଙ୍କ ପକ୍ଷେ ନିୟମ ଲଙ୍ଘନୀୟ। କୌଣସି ଗର୍ଭିଣୀ ମଧ୍ୟ ରାତ୍ରିର ଗ୍ରହଣକୁ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀବିଷ୍ଣୁଙ୍କୁ, ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା ଉଚିତ। ରାତ୍ର 1 ଘଣ୍ଟା 27 ମିନିଟ୍ ସମୟରେ ସର୍ବମୁଖ୍ୟ ବେଳକୁ ରାତ୍ର ଥିବା ଯୋଗୁଁ ବ୍ରାହ୍ମ ମୁହୂର୍ତ୍ତ ରାତି 4ଟା ପରେ ସ୍ନାନ ଆଦି ସାରି ଦେବକାର୍ଯ୍ୟ ବା ଦେବପୂଜା କରିବା ଆବଶ୍ୟକ। ଜୟ ଜଗନ୍ନାଥ। ଏ ଥିଲା ଅସଲି ଉମାକାନ୍ତ ପଞ୍ଜିକା ଅନୁସାରେ ଶାସ୍ତ୍ର ସିଦ୍ଧାନ୍ତ ମତର ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣର ସୂକ୍ଷ୍ମ ସୂଚନା।